ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତି। ଆଜି ଆପଣମାନଙ୍କ ସହିତ କିଛି କିଚେନ୍ ଟିପ୍ସ ସେୟାର କରିବି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ମୋର ଟିପ୍ସ ଗୁଡ଼ିକ। ପ୍ରଥମ ଟିପ୍ସଟି ହେଉଛି ପ୍ରେସର କୁକରର ରବରକୁ ନେଇକି। ପ୍ରେସରର ରବରଟି ବହୁତ ଦିନ ହୋଇଗଲା ପରେ ଢିଲା ହୋଇଯାଇଥାଏ। ତ ତାକୁ ଆମେ ପ୍ରେସରରେ ଲଗେଇଲେ ପ୍ରେସରରେ ଟାଇଟ୍ ଧରେନି କିମ୍ବା ପ୍ରେସରରୁ ଆମର ହୁଇସେଲ୍ ଆସେନି। ତ ସେଥିପାଇଁ ଆମେ କ'ଣ କରିବା, ରବରକୁ ନେଇଯିବା, ଫ୍ରିଜର ଭିତରେ ରଖିଦେବା। 1ରୁ 2 ଘଣ୍ଟା ପାଇଁ ଫ୍ରିଜର ଭିତରେ ପୂରେଇକି ରଖିଦେବା। ତାପରେ 2 ଘଣ୍ଟା ପରେ ତାକୁ ଆମେ ବାହାର କରିବା ଆଉ ତାକୁ ପ୍ରେସରରେ ଆପଣମାନେ ଲଗେଇକି ଦେଖିବେ। ଦେଖିବେ ପ୍ରେସରରେ ଟାଇଟ୍ ଧରୁଛି ଆଉ ପ୍ରେସରରୁ ମଧ୍ୟ ହୁଇସେଲ୍ ଆସୁଛି। ତ ଆଶା କରୁଛି କି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମୋର ସେକେଣ୍ଡ ଟିପ୍ସଟି ହେଉଛି ଚପଲକୁ ନେଇକି। ଆମେ ଯେତେବେଳେ ବାହାରକୁ ଯାଆନ୍ତି, 8-10 ଦିନ ପାଇଁ ଯେବେ ବି ବାହାରକୁ ଯାଆନ୍ତି, ଆମେ ତ ନିହାତି ଭାବରେ ଏକ୍ସଟ୍ରା କପଡ଼ା କିଛି ନେଇକି ଯାଆନ୍ତି। ତ କେବେ ବି ଆମେ ଚପଲ ନିଅନ୍ତିନି। ତ ସେଇ କପଡ଼ା ବ୍ୟାଗରେ ଆମେ କେମିତି ଚପଲକୁ ନେଇପାରିବା? ତ ଦେଖନ୍ତୁ, ପ୍ରଥମେ ଚପଲକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କ ପାଖରେ ନିହାତି ପୁରୁଣା ସକ୍ସ ଥିବ, ତ ସକ୍ସ ନେଇଯିବେ। ସକ୍ସରେ ଦେଖନ୍ତୁ, ମୁଁ ଯେମିତି ପୁରଉଛି, ଏଇଭଳି ଭାବରେ ସକ୍ସ ଭିତରେ ଚପଲକୁ ପୁରା ପୁରେଇ ନେବେ। ଆଉ ପୁରେଇ ସାରିଲା ପରେ ଆପଣମାନେ ଆକୁ କପଡ଼ା ବ୍ୟାଗରେ ହିଁ ରଖିକି ନେଇପାରିବେ। ଆଉ ଏଇ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରିବେ। ମୋର ଥାର୍ଡ଼ ଟିପ୍ସଟି ହେଉଛି ବିନ୍ଦିକୁ ନେଇକି। ତ ଆମେମାନେ ଯେତେବେଳେ ଶାଢ଼ୀ ପିନ୍ଧନ୍ତି କିମ୍ବା ଡ୍ରେସ୍ ପିନ୍ଧନ୍ତି, ଆମକୁ ମ୍ୟାଚିଂ ବିନ୍ଦି ତ ହିଁ ଦରକାର। ତ ଆମ ପାଖରେ ଯଦି ମ୍ୟାଚିଂ ବିନ୍ଦି ନାହିଁ, ତ ତାହେଲେ ଆମେ କିପରି ନିଜେ ବନେଇ ପାରିବା ମ୍ୟାଚିଂ ବିନ୍ଦି? ତ ଦେଖନ୍ତୁ, ମୁଁ ଏଇଟା ହାତରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଏମିତି ଲଗେଇ ନେବେ। ତା ଉପରେ ଆମେ ଏବେ କ'ଣ କରିବା, ନେଲ୍ ପାଲିସ୍ ଲଗେଇବା। ତ ଆପଣମାନଙ୍କର ଯେଉଁ କଲର୍ ଆବଶ୍ୟକ, ଆପଣମାନେ ସେଇ କଲର୍ ହିଁ ନେଲ୍ ପାଲିସ୍ ଲଗେଇ ନେବେ। ଆଉ ନେଲ୍ ପାଲିସ୍ ଲଗେଇ ସାରିଲା ପରେ ଦେଖିବେ ଗୋଟେ ବଢ଼ିଆ କଲର୍ ହେଇଯାଉଛି। ଆଉ ତାକୁ ଆପଣମାନେ ପିନ୍ଧିକି ହିଁ ଯାଇପାରିବେ। ଆଉ କେହି ଦେଖିଲେ ଆପଣମାନଙ୍କୁ ଭାବିପାରିବେନି ଯେ ଆପଣମାନେ ଏଇଟା ବଜାରରୁ କିଣିକି ଆଣିଛନ୍ତି କିମ୍ବା ନିଜେ ବନେଇଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟେ ପିଙ୍କ କଲର୍ ବିନ୍ଦି ହେଇଗଲା। ତ ଆଶା କରୁଛି କି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଫୋର୍ଥ ଟିପ୍ସଟି ଦେଖିବା। ଶୀତଦିନେ ଆମେ ଇଡ଼ଲି ବନେଇଲା ବେଳେ ବ୍ୟାଟରଟି ଆମର ଫୁଲି ନଥାଏ, ଆଉ ଯାହାଫଳରେ କି ଆମର ଇଡ଼ଲିଟି ବହୁତ ଟାଣ ହୋଇଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଅଳ୍ପ କିଛି ଚୁଡ଼ା ଭିଜେଇ ଦେବା ଆଉ ବିରି ଭିଜେଇ ଦେବା। ତ ସେ ବିରି ଆଉ ଚୁଡ଼ା ଭିଜିଗଲା ପରେ ତାକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିକି 8ରୁ 10 ଘଣ୍ଟା ରଖିଦେବା। ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ପୁରା ଫୁଲି ଯାଇଛି 8-10 ଘଣ୍ଟା ପରେ, ଆଉ ଇଡ଼ଲିଟି କେତେ ସଫ୍ଟ ହୋଇଛି। ଆଶା କରୁଛି କି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଲାଷ୍ଟ ଟିପ୍ସ ଦେଖିବା। ଆମେ କପ୍ ଆମର ଖରାପ ହେଇଗଲେ କିମ୍ବା ଭାଙ୍ଗିଗଲେ ଆମେ ତାକୁ ଫୋପାଡ଼ି ଦେଇଥାନ୍ତି। ତ ତାକୁ ନ ଫୋପାଡ଼ିକି ଆମେ କେଉଁ କାମରେ ତାକୁ ୟୁଜ୍ କରିପାରିବା? ଗୋଟେ ବହୁତ ବଢ଼ିଆ କାମରେ ତାକୁ ୟୁଜ୍ କରିପାରିବା, ଯାହାକି ଆମର ନୀତିଦିନ କାମରେ ହିଁ ଲାଗେ ସେ ଜିନିଷଟି। ତ ଦେଖନ୍ତୁ, ଆମେ ଗ୍ରେଟର ନେଇଯିବା। ତ ଗ୍ରେଟରରୁ ଯଦି ଆପଣମାନଙ୍କର ଦାଢ଼ କମିଯାଇଥାଏ, ତ ତାହେଲେ ସେଥିରେ ଆପଣମାନେ ୟୁଜ୍ କରିପାରିବେ। ତ କ'ଣ କରିବେ, ଆପଣମାନେ କପ୍କୁ ନେଇଯିବେ ଆଉ କପ୍ର ପଛପଟ ହିଁ ଘଷିବେ ଗ୍ରେଟରରେ। ଘଷିବା ଦ୍ୱାରା ଦାଢ଼ ବହୁତ ବଢ଼ିଆ ହୋଇଯାଇଥାଏ। ଆଉ ଆପଣମାନେ ଦେଖିବେ, ପୁରୁଣା କପ୍ କିମ୍ବା ଭଙ୍ଗା କପ୍ ଆପଣମାନେ ଆଉ ଫୋପାଡ଼ିବେନି। ତ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ।